ସୀମାରେ ଗୁଳି ବିନିମୟ, ଜଣେ ଯବାନ ଶହୀଦ ଓ ଜଣେ ମାଓବାଦୀ ମୃତ। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। 4/3/2024, ଉମରକୋଟ। ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଛତିଶଗଡ଼ ରାଜ୍ୟ କାଙ୍କେର ଜିଲ୍ଲାରେ ସୁରକ୍ଷା କର୍ମୀ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଯାଇଛି। ଏହି ଗୁଳି ବିନିମୟରେ ଜଣେ ଯବାନ ଶହୀଦ ହୋଇଛନ୍ତି, ଜଣେ ମାଓବାଦୀ ମଧ୍ୟ ନିହତ ହୋଇଛନ୍ତି। ବସ୍ତର ରେଞ୍ଜ ଆଇଜି ସୁନ୍ଦର ରାଜ ପି କହିଛନ୍ତି ଯେ ଛୋଟ ବେଠିଆ ଥାନା ଅନ୍ତର୍ଗତ ହିନ୍ଦୁର ଗ୍ରାମ ନିକଟ ଜଙ୍ଗଲରେ ମାଓବାଦୀ ଲୁଚି ରହିଥିବା ନେଇ ବିଶେଷ ସୂତ୍ରରୁ ସୂଚନା ପାଇଥିଲା ପୋଲିସ। ଏହାପରେ ବିଏସ୍ଏଫ୍, ଡିଆର୍ଜି ଓ ବସ୍ତର ଫାଇଟର୍ସ ଯବାନମାନେ ମିଳିତ ହୋଇ ସର୍ଚ୍ଚ ଅପରେସନରେ ବାହାରିଥିଲେ। ଏହି ଟିମ୍ ଜଙ୍ଗଲରେ ପହଞ୍ଚିବା କ୍ଷଣି ମାଓବାଦୀମାନେ ସେମାନଙ୍କ ଉପରକୁ ଆଖିବୁଜା ଗୁଳି ଚଳାଇଥିଲେ। ଉଭୟଙ୍କ ମଧ୍ୟରେ ବହୁ ସମୟ ଧରି ଗୁଳି ବିନିମୟ ହୋଇଥିଲା। ଏହି ଗୁଳି ବିନିମୟରେ ବସ୍ତର ଫାଇଟର୍ସର ଜଣେ ଯବାନ ରମେଶ କୋରେଠି ଶହୀଦ ହୋଇଯାଇଛନ୍ତି। ମୃତଦେହ ଜିଲ୍ଲା ଅଣାଯାଇଛି ତାଙ୍କର ମୁଖ୍ୟାଳୟକୁ। ସେହିପରି ଘଟଣାସ୍ଥଳରେ ଯବାନମାନେ ଖନତଲାସି କରିବାରୁ ଜଣେ ମାଓବାଦୀଙ୍କ ମୃତଦେହ ଓ AK-47 rifle ସହ ବିପୁଳ ମାଓ ସାମଗ୍ରୀ ଜବତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଶହୀଦ ଯବାନ ରମେଶ କୁରେଠି କାଙ୍କେର ଜିଲ୍ଲା ପଖାଞ୍ଚୁର ଅଞ୍ଚଳ ସଙ୍ଗମ ଗାଁର ବାସିନ୍ଦା ବୋଲି ଜଣାପଡ଼ିଛି। ଉମରକୋଟରୁ ଜୁମ୍ବେରା ସାନ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।
लगातार नक्सल विरोधी अभियान की कार्रवाई संचालित की जा रही है। आज दिनांक 3 मार्च को नक्सलियों के उपस्थिति की आसूचना पर थाना छोटे बेटे के इर्द गिर्द जंगलों में नक्सल विरोधी अभियान संचालित किया गया, जिसमें बीएसएफ, डीआरजी और जिला बल के जवान द्वारा एक संयुक्त अभियान किया गया था। जब हमारे जवान नक्सलियों के उपस्थिति की जगह पर पहुंचे तो नक्सलियों द्वारा ताबड़तोड़ फायरिंग की गई, जिसके जवाब पर भी हमारे जवानों ने लगातार फायरिंग की। ये फायरिंग लगभग 1 घंटे से अधिक चली है और जब इलाके की सर्चिंग की गई तो एक नक्सली का शव बरामद हुआ है, जिसमें एक 47 प्राप्त हुआ है। इस नक्सल विरोधी अभियान में हमारे जिले के एक आरक्षक रमेश कुरेटी शहीद हो गए हैं। इलाके में भी सर्चिंग अभियान जारी है।